ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଦେଶରେ ଧୀରେ ଧୀରେ କରୋନା ସ୍ଥିତି ଗମ୍ଭୀର ହେଉଛି। ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ରାଜ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଅଧିକ ଭୟଙ୍କର, ଅଧିକ ସତର୍କତା ଜରୁରୀ। ଆମ ପକ୍ଷରେ ପୁଣି ଥରେ ଲକଡାଉନକୁ ଫେରିବା କ୍ଷତିକାରକ ହେବ। ତେଣୁ ସଂଯମତା ସହ କରୋନା ନିୟମ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା ସହ ହାତ ଧୁଆ ଉପରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସତ୍ତ୍ୱେ କରୋନା ସଂକ୍ରମଣ କେଉଁ ପର୍ଯ୍ୟାୟରେ ପହଞ୍ଚୁଛି, ନିଶ୍ଚିତ ଭାବରେ ତା ଉପରେ ନଜର ରହିଛି। ଜିଲ୍ଲା ସ୍ତରରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ଟେଷ୍ଟିଂ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ଟେଷ୍ଟିଂ ବଢ଼ାଇବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯିବ ବୋଲି ଆଜି ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ଧାର୍ମିକ ଅନୁଷ୍ଠାନ, ବିବାହ ଆଉ ବଜାରରେ ଭିଡ଼ ଉପରେ ସରକାରଙ୍କର ସତର୍କ ନଜର ରହିବ। କରୋନାକୁ ଦୃଷ୍ଟିରେ ରଖି ଦର୍ଶକ ବନ୍ଧୁ, ଏଣିକି ବାହାଘରରେ 200 ଲୋକ ଆଉ ଅନ୍ତିମ ସଂସ୍କାରରେ 50 ଲୋକ ସାମିଲ ହୋଇପାରିବେ। 26 ମାର୍ଚ୍ଚରୁ ଏହି ନୂଆ ନିୟମ ଲାଗୁ ହେବ। ଏସ୍ଆର୍ସିଙ୍କ ପକ୍ଷରୁ ଆଜି ଗାଇଡଲାଇନ୍ ଜାରି କରାଯାଇଛି। ପୂର୍ବରୁ ବାହାଘର ଆଉ ଅନ୍ତିମ ସଂସ୍କାରରେ 500 ଲୋକଙ୍କୁ ଏକତ୍ରିତ ହେବା ପାଇଁ ଅନୁମତି ମିଳିଥିଲା। ସେହିଭଳି ବନ୍ଦ କୋଠରୀରେ ଦର୍ଶକ କ୍ଷମତାର 50% ଲୋକଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ। ଖୋଲା ସ୍ଥାନରେ କୌଣସି ସଭା ସମିତି ହେଲେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯିବ। ସେହିଭଳି ମାସ୍କ ପିନ୍ଧିବା, ଥର୍ମାଲ ସ୍କ୍ରିନିଂ, ହାତ ଧୋଇବା ଆଉ ସାନିଟାଇଜର ବ୍ୟବହାର କରାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଶରେ ଟିକାକରଣକୁ ନେଇ କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତି କରୋନା ଟିକା ନେଇପାରିବେ। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ କେବଳ ନିଜର ରେଜିଷ୍ଟ୍ରେସନ କରିବା ପରେ ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାକୁ ଯାଇ କରୋନା ଟିକା ନେଇପାରିବେ। ଏପର୍ଯ୍ୟନ୍ତ ଦେଶରେ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା, 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବୟସରୁ ଅଧିକ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଟିକା ନେବାର ବ୍ୟବସ୍ଥା ରହିଛି। ଏବେ ଏପ୍ରିଲ 1ରୁ, ଦର୍ଶକ ବନ୍ଧୁ, 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଟିକା ନେଇପାରିବେ। ସେପଟେ ଏପ୍ରିଲ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହ ଟେଷ୍ଟିଂ, ଟ୍ରାକିଂ ଆଉ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଇଛି। ମାଲକାନଗିରିରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ନାଇଟ୍ କର୍ଫ୍ୟୁ ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ଆଜି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ବଡ଼ ଯାତ୍ରାର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦେଲେ ଏହି ସମୟ ମଧ୍ୟରେ ଲୋକଙ୍କର ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ବଡ଼ ଯାତ୍ରାରେ ସର୍ବାଧିକ 200 ଜଣଙ୍କୁ ଏକାଠି ହେବା ପାଇଁ ଅନୁମତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଥର୍ମାଲ ସ୍କ୍ରିନିଂ ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ମିଳିବ, 15% ରିଜର୍ଭେସନ। ଆଜି ବିଧାନସଭାରେ ଏହି ସଂକଳ୍ପ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କୋଚିଂର ଅଭାବ ଥିବାରୁ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା କମୁଛି। କୋଚିଂ ସେଣ୍ଟର ପ୍ରାୟତଃ ସହରାଞ୍ଚଳରେ ରହୁଛି। ଏଥିରେ କୋଚିଂ ନେବା ଅଧିକ ବ୍ୟୟବହୁଳ ହେଉଥିବାରୁ ଏହି ବ୍ୟବସ୍ଥା କରାଯାଇଛି। ଦଳମତ ନିର୍ବିଶେଷରେ ସମସ୍ତେ ସରକାରଙ୍କର ସଂକଳ୍ପକୁ ସ୍ୱାଗତ କରିଛନ୍ତି। ମେଡିକାଲ ଆଉ ଇଞ୍ଜିନିୟରିଂ ସିଟ୍ ପାଇବା ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜଟିଳ ସମସ୍ୟା ଥିଲା। ଏବେ ମେଡିକାଲ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ସରକାରୀ ସ୍କୁଲର ପିଲାମାନଙ୍କୁ କିଛିଟା ସୁଯୋଗ ମିଳିବ। ଶେଷରେ ସାତକୋଶିଆରୁ କାହ୍ନାକୁ ଫେରିଗଲା ସୁନ୍ଦରୀ। କାହ୍ନା ହେଉଛି ମଧ୍ୟପ୍ରଦେଶର ବାଘ ଅଭୟାରଣ୍ୟ। ମହାବଳ ବାଘଙ୍କର ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ସାତକୋଶିଆକୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ଆଜି ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ କରାଯିବା ପରେ ଓଡ଼ିଶାରୁ ମଧ୍ୟପ୍ରଦେଶକୁ ସୁନ୍ଦରୀକୁ ନିଆଯାଇଛି। ବନ ବିଭାଗର ବହୁ ଉଦ୍ୟମ ପରେ ସୁନ୍ଦରୀକୁ କାବୁ କରାଯାଇଛି। ପ୍ରଥମେ ତାକୁ ଜନ୍ତାରେ ଧରିବା ପାଇଁ ବନ କର୍ମଚାରୀ ଉଦ୍ୟମ କରିଥିଲେ, କିନ୍ତୁ ଜନ୍ତା ପାଖକୁ ଆସିନଥିଲା ବାଘୁଣୀ। ଶେଷରେ ବାଧ୍ୟ ହୋଇ 3 ଜଣିଆ ଡାକ୍ତରୀ ଟିମ୍ ତାକୁ ଟ୍ରାଙ୍କୁଲାଇଜ କରିଥିଲେ, ଅଚେତ କରିଥିଲେ। ଟ୍ରାଙ୍କୁଲାଇଜ ହେବାର 15 ମିନିଟ୍ ପରେ ସୁନ୍ଦରୀର ଚେତା ଫେରିଥିଲା। ବୁଧବାର ସୁଦ୍ଧା ସୁନ୍ଦରୀ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରେ ପହଞ୍ଚିଯିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 23 ତାରିଖ 1921 ମସିହା, ଠିକ୍ 100 ବର୍ଷ ତଳେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। କୋଲକାତାରୁ ଆସି କଟକରେ ପହଞ୍ଚିଥିଲେ ମହାତ୍ମା। କଟକର କାଠଯୋଡ଼ି କୂଳରେ ଏକ ବିରାଟ ଜନସଭାରେ ସେ ସମ୍ବୋଧିତ କରିଥିଲେ। କୁଆଡ଼େ ଏଇ ଜନସଭା ଏତେ ବିରାଟ ଥିଲା ଯେ ଆଖି ପାଉନଥିଲା। 100 ବର୍ଷ ତଳର ସେହି ଗସ୍ତ ଓଡ଼ିଶାରେ ଗଭୀର ପ୍ରଭାବ ପକାଇଥିଲା। 1921 ମାର୍ଚ୍ଚ 23ରୁ 29, ଗୋଟିଏ ସପ୍ତାହ ଧରି ଗାନ୍ଧୀ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଦେଇଥିଲେ। କଟକ, ଭଦ୍ରକ, ପୁରୀ ଏବଂ ବ୍ରହ୍ମପୁର ଗସ୍ତ କରି ଦେଶର ସ୍ୱାଧୀନତା ଆଉ ସ୍ୱରାଜ ପାଇଁ ବାର୍ତ୍ତା ଦେଇଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତର 100ତମ ଦିବସ ଆଜି ପାଳନ କରାଯାଉଛି, ଯେତେବେଳେ ବିଧାନସଭାରେ ଏଥିପାଇଁ ସ୍ୱତନ୍ତ୍ର ଆଲୋଚନାର ଆୟୋଜନ କରାଯାଇଥିଲା। ଗୃହରେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିଥିଲେ ବିଧାୟକମାନେ। ପିପିଲି ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ ଆଜିଠାରୁ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ଆଜିଠାରୁ ଏହି ଦିନ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିଲା ବେଳେ 31 ମାର୍ଚ୍ଚରେ ନାମାଙ୍କନ ପତ୍ରର ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି ଏପ୍ରିଲ 3 ତାରିଖ। ଏହି ଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 17 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀ ଘୋଷଣା ପାଇଁ ବିଜେଡି, ବିଜେପି ଆଉ କଂଗ୍ରେସରେ କସରତ ଜୋରଦାର ହୋଇଛି। ପ୍ରଦୀପ ମହାରଥୀଙ୍କର ପରଲୋକ ପରେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି। ମହାରାଷ୍ଟ୍ର ମହାନାଟକର ନୂଆ ମୋଡ଼। ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଅନିଲ ଦେଶମୁଖଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଆବେଦନରେ ସେ ଦର୍ଶାଇଛନ୍ତି, ବଟି ଆଦାୟ ନେଇ ଦେଶମୁଖଙ୍କର ସମ୍ପୃକ୍ତି ସମ୍ପର୍କରେ କହିବା ପରେ ତାଙ୍କର ବଦଳି ହୋଇଯାଇଛି। ତେଣୁ ଏହି ଘଟଣାରେ ସିବିଆଇ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ। ଆସନ୍ତାକାଲି ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଶୁଣାଣି କରିବେ। ସେପଟେ ମହାରାଷ୍ଟ୍ରରେ ପୋଲିସ ଅଧିକାରୀଙ୍କର ବଦଳିରେ ବ୍ୟାପକ ଦୁର୍ନୀତି ହୋଇଛି ଆଉ ଏଥିରେ ଏକ ରାକେଟ କାମ କରୁଥିବାର ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ। ବିହାର ବିଧାନସଭାରେ ହଙ୍ଗାମା। ବିହାରରେ ବିଧାନସଭାରେ ସ୍ୱତନ୍ତ୍ର ପୋଲିସ ବିଲ୍କୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ବିରୋଧୀ ଆଉ ଶାସକ ଦଳର ବିଧାୟକମାନେ ମୁହାଁମୁହିଁ ହୋଇଥିଲେ। ଆରଜେଡି ବିଧାୟକ ସତୀଶ କୁମାର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସୁରକ୍ଷା କର୍ମୀମାନେ ମାଡ଼ ମାରିଛନ୍ତି। ତାଙ୍କୁ ଷ୍ଟ୍ରେଚରରେ ନିଆଯାଉଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ବିହାର ସଶସ୍ତ୍ର ପୋଲିସ ବିଲ୍କୁ ଆରଜେଡି ସମେତ ବିରୋଧୀ ଦଳଗୁଡ଼ିକ କଡ଼ା ବିରୋଧ କରୁଛନ୍ତି। ବିଧାନସଭାରେ ଅଭାବନୀୟ ଦୃଶ୍ୟ। ଦର୍ଶକ ବନ୍ଧୁ,